କହୁଛି ମୁଁ, ସେ ହୀରା ମୋତିକୁ ମୋ ଭାଇମାନେ ମତେ ଜନ୍ମଦିନରେ ଦେଇଥିଲେ।
ତୋ ଭାଇମାନଙ୍କୁ ଏଠି ଆସି ପ୍ରମାଣ ଦିଅନ୍ତୁ। ଆବେ ଡାକେ।
କେମିତି ଡାକିବି ବାବୁ? ମୋରି ଆଖି ସାମ୍ନାରେ ସେ ରଘୁ ଦାଦା ମୋଠାରୁ ମୋ ଭାଇମାନଙ୍କୁ ଅଲଗା କରିଦେଲା। ଗୋଟେ ଦଲାଲ ହାତରେ ମୋତେ ଆଣି ଟେକିଦେଲା। ମୋ ଭାଇମାନଙ୍କ ଠିକଣା ଜାଣିବି କେମିତି? କେମିତି ଡାକିବି ମୁଁ?
ଭଲ ସୁନ୍ଦର କାହାଣୀ ତିଆରି କରୁଛୁ। କଣ କହିଲା? ଠିକଣା ଜାଣିନି। ଏଇ ପୁନମ।
Yes sir.
ଇଏ ଭଲରେ ଭଲରେ ମାନିବନି। ଲାଶ ଆଣି ଗୋଟେ ନଖ ଉପାଡ଼ି ଦିଅ।
ମୁଁ କହୁଛି ବାବୁ, କହୁଛି ମୁଁ, ସେ ହୀରା ମୋତିକୁ ମୁଁ ଚୋରି କରିଛି, ମୁଁ ଚୋରି କରିଛି ବାବୁ।
କୋଉଠି ରଖିଛୁ? ଆବେ ସେ ହୀରା ମୋତି ନେଇ କୋଉଠି ରଖିଛୁ, ଜଲ୍ଦି କହ। ଏବେ କଣ କହିଲୁ ନେଇଛୁ ବୋଲି? କଣ କହୁଛୁ ତୁ? ତାଟା କରୁଛୁ କହ ବେ। ଭଲରେ ଭଲରେ ମାନିଯା କହୁଛି, ନହେଲେ ଏମିତି ମାଡ଼ ଖାଉଛୁ। ପୁନମ, ସେ ମାନିବନି ଏମିତି, ତାର ଆଉ ନଖ ଉପାଡ଼ି ଦିଅ। ବଡ଼ ଆଶ୍ଚର୍ଯ୍ୟ ଅଛି, ଏତେ ଟର୍ଚର କଲା ପରେ ବି ସତ ମାନିବାକୁ ନାରାଜ।
ସାର୍, ମୋ ମନ କହୁଛି ଏଇ ଝିଅଟା ଚୋରି କରିନି। ସାର୍, ମୋ ମନ କହୁଛି ସବୁଠାରୁ ଭଲ ହବ ଆମେ ଆକୁ ଟର୍ଚର ନ କରି କୋର୍ଟ ଫରୱାର୍ଡ କରିଦେବା ଭଲ ହବ।
ଠିକ କହିଛୁ ତମେ। ଆଚ୍ଛା, ସେ ସିଜ୍ ହେଇଥିବା ରୂପା ପାଉଁଜିଟା କୋଉଠି ଅଛି?
ସାର୍, ସେଇଠି ଅଛି।
ହଉ ଶୁଣ, ଗୋଟେ କାମ କର, ତମେ ଚଉବନ୍ଧ ଏଫଆଇଆର ରେଡି କର, ତାକୁ କୋର୍ଟରେ ଦାଖଲ କରିବାକୁ।
ଭାଇ, ତମେ ଟିକେ ରହୁନ, ସାଇଡ୍ କରିକି କହୁଛି। ପାଉଁଜି ନାହିଁ, ଛାଡ଼ି ଦେଇକିରି ପଳେଇ। ପାଉଁଜି ନାହିଁ, ଏଇଟା ତ ଫଲସ ହେଲା ଆଉ। ପାଉଁଜିଟାକୁ ଆଣୁନି ଆଉ।
ପୁନମ, ତମକୁ ଏତେ ସମୟ ଲାଗୁଛି ସେ ପାଉଁଜି ଆଣିବା ପାଇଁ?
ଆଲୋ ସତ କହ, ତୁ କିଏ? ଆଲୋ ସତ କହ। ଏଇ, ଆଲୋ ସତ କହ, ତୁ କିଏ?
ମୁଁ ରାଣୀ।
ଆରେ ମିଛ କହୁଛୁ ତୁ। ଆରେ ମିଛ କହୁଛୁ ତୁ। ସତ କହ ନା କଣ? ଆରେ ସତ କହ ନା କଣ?
ମୋ ନାଁ, ମୋ ନାଁ ରୂପା।
ତୁ ପାଉଁଜି ପାଇଲୁ କୋଉଠୁ? ଏଇ, ଆରେ ସତ କହ, ତୁ ସେ ପାଉଁଜି ତୁ ପାଇଲୁ କୋଉଠୁ?
ସେ ପାଉଁଜି ନା, ସେ ପାଉଁଜି ମୋ ଭାଇମାନେ ମୋ ଜନ୍ମଦିନରେ ଦେଇଥିଲେ।
ତୋ ଭାଇମାନେ ନେଇଥିଲେ? ଆରେ କଣ ତୋ ଭାଇମାନଙ୍କୁ ଦେଖିଲେ ତୁ ଚିହ୍ନି ପାରିବୁ?
କି କଥା କହୁଛନ୍ତି ଆଜ୍ଞା? ମୋ ଭାଇମାନେ ସିନା ମୋ ଠାରୁ ଅଲଗା ହେଇଯାଇଛନ୍ତି, ମୁଁ କଣ ଚିହ୍ନିବି ବାବୁ? ମୋ ଭାଇମାନେ ମତେ ଦେଖିଲେ ନା, ସେ ଖଣ୍ଡେ ଦୂରରୁ ରୂପା ବୋଲି କହି ଆସି କୁଣ୍ଢେଇ ମତେ।
ଆରେ ତୋ ଭାଇମାନେ ଏବେ ଗଲେ କୁଆଡ଼େ?
ସେ ରଘୁ ଦାଦା ମୋ ଠାରୁ ମୋ ଭାଇମାନଙ୍କୁ ଛଡ଼େଇ ନେଇଛି। ତାଙ୍କ ଠିକଣା ମୁଁ ଜାଣେନି, ତାଙ୍କ ଠିକଣା ମୁଁ ଜାଣେନି। ହେଲେ ବାବୁ, ଆପଣ କାହିଁକି କାନ୍ଦୁଛନ୍ତି?
କାନ୍ଦିବିନି ମୁଁ, କାନ୍ଦିବିନି ମୁଁ। ଆଲୋ ତୁ ନିର୍ଦ୍ଦୋଷ। ଅଯଥାରେ ମୁଁ ତୋତେ ବହୁତ ଟର୍ଚର କଲିଣି, ହେଲେ ତୁ ମତେ ଶାସ୍ତି ଦେ। ଆରେ ତୁ କଣ ମତେ ଶାସ୍ତି ଦେବୁ? ଏସବୁ ପାପର ପ୍ରାୟଶ୍ଚିତ ମୁଁ କରିବାକୁ ଚାହେଁ।
ଆପଣ ବି